ଆକ୍ସନ ମୂଡ଼ରେ ରଣପୁର ଅବକାରୀ ବିଭାଗ। ରଣପୁର ନିକଟ ସାନଗଡ଼ଠାରେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଏକ ଟାଟା ଏସି ସହ 1000 ଲିଟର ବା 100 ମିଲିଲିଟର 10,000 ପାଉଚ୍, ଯାହାକି 1000 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ, ଯାହାର ମୂଲ୍ୟ 2 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ। ଆସାମୀ ଦୁଇ ଜଣ ହେଲେ ଚନ୍ଦନପୁର ନିକଟ ଏକତାଲା ଗ୍ରାମର ମନୋଜ ପାତ୍ର ଗାଡ଼ି ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି ବାଙ୍କି ସୁବର୍ଣ୍ଣପୁର ଅଞ୍ଚଳର ରବୀନ୍ଦ୍ର ମହାପାତ୍ର ବୋଲି ଜଣାପଡ଼ିଛି। ଯାହାଫଳରେ ସେମାନଙ୍କୁ କେସ୍ ନମ୍ବର 178/2324ରେ ଗିରଫ କରି ଆଜି ରଣପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନେଇ ରଣପୁର ଅବକାରୀ ଅଧିକାରୀ ଦୀପକ କୁମାର ଜେନା ସୂଚନା ଦେଇଛନ୍ତି।
ସାନଗଡ଼ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଘଟଣା ସମ୍ପର୍କରେ ଆମେ ଖବର ପାଇଲୁ ଏବଂ ସନ୍ଦେହପୂର୍ଣ୍ଣ ଭାବରେ ଗୋଟେ ଗାଡ଼ିକି ଆମେ ଅଟକେଇଲୁ। ଅଟକେଇବା ଦ୍ୱାରା, ସର୍ଚ୍ଚ କରିବା ଦ୍ୱାରା ସେ ଗାଡ଼ିରୁ କିଛି ଚୋରା ମଦ ଆମେ ଜବତ କଲୁ। ସେ ଗାଡ଼ିରେ ଦୁଇ ଜଣ ଆକ୍ୟୁଜ୍ ଥିଲେ। ସେ ଆକ୍ୟୁଜ୍ ମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଥିଲା ମନୋଜ ପାତ୍ର, ଆଉ ଜଣେ ଥିଲେ ରବୀନ୍ଦ୍ର ମହାପାତ୍ର। ଆଉ ସର୍ଚ୍ଚ କରିବା ଦ୍ୱାରା ଉକ୍ତ ଗାଡ଼ିରୁ ଆମେ 20ଟି ଜରି ବସ୍ତା ମଧ୍ୟରୁ ଆମେ ପାଖାପାଖି 10,000 ପଲିଥିନ୍ ପାଉଚ୍ ପାଇଲୁ, ଯାହାର କି ଆମେ ପାଖାପାଖି 1000 ଲିଟର ପାଖାପାଖି ଦେଶୀ ମଦ ଆମେ ଜବତ କରୁଛୁ ସେ ଗାଡ଼ିଟିରୁ।
ଆନୁମାନିକ କେତେ ଟଙ୍କାର ହେଉଛି?
1000 ଲିଟର ମାନେ 2 ଲକ୍ଷ ପାଖାପାଖି ହେବ। ଆମର ଦେଶୀ ମଦର ଭ୍ୟାଲୁ ପାଖାପାଖି 2 ଲକ୍ଷ ଟଙ୍କାର ହେବ।
ଯେଉଁ ଆକ୍ୟୁଜ୍ ମାନଙ୍କୁ ଆପଣ ଧରିଛନ୍ତି, ସେମାନଙ୍କର କେଉଁଠାର ଏବଂ ପୂର୍ବରୁ ସେମାନଙ୍କ ନାଁରେ କିଛି?
ପେଟ୍ରୋଲିଂ ସମୟରେ ଓଆଇସି ଦୀପକ କୁମାର ଜେନାଙ୍କ ସହ ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, କନେଷ୍ଟବଳ ବିକାଶ ଜେନା, ଲକ୍ଷ୍ମୀଧର ବେହେରା, ରମ୍ଭା ରାଉତ ଉପସ୍ଥିତ ଥିଲେ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।